ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଜି ଆମେ ଶାଗୁଦାନାରେ ଦୁଇଟା ରେସିପି ବନେଇବାକୁ ଯାଉଛେ, ଯେଉଁଟାକି ଭିଡ଼ିଓ ଦେଖିଲା ମାତ୍ରେ ବହୁତ ଭଲ ଲାଗିବ। ଦୁଇଟା ଯାକ ରେସିପି ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଶାଗୁଦାନାର ଏ ଦୁଇଟା ରେସିପି ଆପଣମାନେ ଫୁଲ୍ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଏବେ ବନେଇ ନେବା। ଶାଗୁଦାନାର ଏଇ ରେସିପି ବନେଇବା ପାଇଁ ଆମେ ନେଇଛେ 200 ଗ୍ରାମ ଶାଗୁଦାନା। ଦେଖନ୍ତୁ, ପାଣିରେ ବତୁରେଇକି ଆମେ ରଖିଛେ। ତାପରେ ଗୋଟେ କପ୍ ନେଇଛେ ସିମଳା ମିର୍ଚ, ଗାଜର କାଟି ନେଇଛେ ଛୋଟ ଛୋଟ ପିସ୍ରେ, ଆଉ 2ଟା ପିଆଜକୁ ବି ଆମେ କାଟି ନେଇଛେ। 2ଟା ଆପଲ୍ ନେଇଛେ, 2ଟା ବାନାନା। ବାନାନା ଟିକେ ବେଶୀ ପାଚି ଯାଇଛି। ତେବେ ଚାଲନ୍ତୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆମେ ଏଇ ଯେଉଁ ଆପଲ୍ ଆଉ ବାନାନାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଲ୍ ଆଉ ବାନାନାକୁ ତ ଆମେ ଗ୍ରେଟ୍ କରି ନେଲେ। ଏବେ ଚାଲନ୍ତୁ ଆପଲ୍ ଆଉ ବାନାନାକୁ ହାଲକା ତାୱାରେ ଫ୍ରାଏ କରିବା। ସେଥିପାଇଁ ଆମେ ପକାଇବା ତାୱାରେ ଗୋଟେ ଚାମଚ ଦେଶୀ ଘିଅ। ଏବେ ଚାଲନ୍ତୁ ଡାଇରେକ୍ଟ ଆମେ ଆପଲ୍ ଆଉ ବାନାନାକୁ ଘିଅ ଉପରେ ପକାଇବା। 2 ଚାମଚ ଚିନି ପକାଇବା। ଆପଣମାନେ ଚାହିଁଲେ କିଛି କାଜୁ, କିସମିସ୍, ବାଦାମ ବି ଏଇ ଆପଲ୍ ଆଉ ବାନାନା ଉପରେ ପକାଇ ପାରିବେ। ମୁଁ ସେମିତି ହିଁ ଫ୍ରାଏ କରୁଛି। ଦେଖନ୍ତୁ, ଆପଲ୍ ଆଉ ବାନାନା ଫ୍ରାଏ ହେଇଗଲାଣି। ଏବେ ଆମେ ଚାଲନ୍ତୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା ଶାଗୁଦାନାକୁ ଆମେ ଦୁଇ ଭାଗ କରିନେବା। ଚାଲନ୍ତୁ, ଆପଲ୍ ଆଉ ବାନାନାକୁ ଯେଉଁ ଫ୍ରାଏ କରିଥିଲେ, ଏବେ ଆମେ ଶାଗୁଦାନା ଉପରେ ପକାଇବା। ଆପଲ୍ ବାନାନା ସହିତ ଶାଗୁଦାନାକୁ ମିକ୍ସ ତ କରିନେଲେ। ଏବେ ଚାଲନ୍ତୁ ହାଲକା ଆମେ ଲୁଣ ପକାଇବା। ଏବେ ଚାଲନ୍ତୁ ଆପଲ୍ ଆଉ ବାନାନାରେ ଯେଉଁ ଶାଗୁଦାନାକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଟିକେ ଟିକେ ଏମିତି ତାୱାରେ ପକାଇବା। ତାୱାରେ ବି ଆମେ ତେଲ ପକାଇଛେ। ଧୀରେ ଧୀରେ ଗୋଟେ ସାଇଡ଼୍ ଓଲଟେଇ ନେବା। ଚାଲନ୍ତୁ, ଦେଖନ୍ତୁ, ଶାଗୁଦାନାର ଗୋଟେ ସୁଇଟ୍ ରେସିପି ତ ଆମେ ବନେଇ ନେଲେ। ଏବେ ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ଏକାଥରେ ଆମେ ଶାଗୁଦାନାରେ ପକାଇବା। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ ଏଥିରେ। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ପକାଇବା ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ପକାଇବା ଚାଟ୍ ମସଲା, ହାଫ୍ ଚାମଚ ପକାଇବା ଲଙ୍କା ପାଉଡ଼ର। ଏବେ ଆମେ ହାତରେ ଭଲ ଭାବରେ ଚକଟି ନେବା। ଚାଲନ୍ତୁ, ଏବେ ଚାଲନ୍ତୁ ଗୋଟେ ଗୋଟେ ଆମେ ତେଲରେ ପକାଇବା। ଦେଖନ୍ତୁ, ଶାଗୁଦାନାର ଦୁଇଟା ରେସିପି ଆମର ପୁରାପୁରି ରେଡ଼ି। ଗୋଟେ ହେଲା ସୁଇଟ୍ ରେସିପି, ଆଉ ଗୋଟେ ହେଲା ପକୁଡ଼ି ରେସିପି। ଆଶା କରୁଛି ଦୁଇଟା ଯାକ ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖିବେ, ଦୁଇଟା ଯାକ ରେସିପି ବହୁତ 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 ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯଦି ଆପଣ ବୁଟ ଡାଲିକୁ ଜଲ୍ଦି ସିଝେଇବାକୁ ଚାହୁଁଛନ୍ତି, ତାହେଲେ ସିଝୁଥିବା ଡାଲିରେ ଆପଣ ଗୋଟେ ଚାମଚ ଦେଶୀ ଘିଅ ପକାଇଦେବେ। ଦେଖିବେ, ବୁଟ ଡାଲିଟି ବହୁତ ଜଲ୍ଦି ସିଝିଯିବ। ଆପଣଙ୍କର ମୂଲ୍ୟବାନ ସମୟ ଏଇ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର। ଭଲ ଲାଗୁଛି ତ?